ଗୁଲାମୀ କରିକି ସବୁ ଦେଖାଉଛନ୍ତି।
ସାମ୍ବାଦିକମାନେ ଗୁଲାମ। ଏକ ସାମ୍ବାଦିକ ରିକ୍ସାବାଲା ସହ ସମାନ।
ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ, ମୋର ଡାଉଟ୍।
ରିକ୍ସାବାଲା ବି ସାମ୍ବାଦିକଙ୍କ ଠାରୁ ବେଶୀ ଇନକମ୍ କରନ୍ତି।
ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ।
ଆପଣ ଭାବୁଛନ୍ତି କି ଏସବୁ ବାକ୍ୟ ଆମେ ଆପଣଙ୍କୁ କହୁଛୁ ବୋଲି? ନା ଆଜ୍ଞା, ଏହା ହେଉଛି କିଛି ରାଜନେତାଙ୍କ ଚିନ୍ତାଧାରା। ରାଜନେତା ସେ ବି କଂଗ୍ରେସର। କିଛି ଦିନ ତଳେ ପିସିସି ସଭାପତି ଭକ୍ତ ଚରଣ ଦାସ ସାମ୍ବାଦିକମାନେ ଗୁଲାମ କହି ଆଖ୍ୟା ଦେଇଥିଲେ।
ଆପଣମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି। ଶୁଣିକି ବକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଏକ୍ସନ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ।
ଆଉ ଏବେ ଭକ୍ତ ଦାସଙ୍କ ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କିଛି ସାମ୍ବାଦିକମାନଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ମନ୍ତବ୍ୟରେ ସେ ସାମ୍ବାଦିକମାନଙ୍କ ପାଇଁ ଥିବା ତାଙ୍କ ମନର ତିଷ୍ଠତାକୁ ଦର୍ଶାଇଛନ୍ତି। ପ୍ରଥମେ ନିଜେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ନିଜ କଥା ରଖିବାକୁ ଡାକିବା ଏବଂ ପରବର୍ତ୍ତୀ ସମୟରେ ନିଜ କଥା ଆଳରେ ବେଜିତ୍ କରିବା, ଏପରି କିଛି କଂଗ୍ରେସର ପ୍ରେସମିଟ୍ରେ ଦେଖିବାକୁ ମିଳିଛି। ରାଜନୀତି ଏକ ଏମିତି ପେସା ଯେଉଁଥିରେ ରାଜନେତାମାନେ ରଙ୍ଗ ବଦଳାଇବା ଦେଖିବାକୁ ମିଳିଥାଏ। ସେହିଭଳି କିଛି ସମାନ ପରିସ୍ଥିତି ଏଠାରେ ବି ଦେଖିବାକୁ ମିଳିଛି। ପ୍ରଥମେ ନିଜେ ଡାକିବା, ତାପରେ ବେଜିତ୍ କରିବା। ନିଜର ଶାଣିତ କଥାରେ ବାଣ ମାରିଛନ୍ତି ସାମ୍ବାଦିକମାନଙ୍କୁ। କିଛି ଦିନ ତଳେ ଦଳର ପିସିସି ମୁଖିଆ ଯିଏ ଏକ ବାଇଟ୍ ଦେବା ସମୟରେ ସାମ୍ବାଦିକମାନେ ଗୁଲାମ, ଯାହା ପଚାରିବାର କଥା, କରିବା କଥା ତାହା କେବେ କରନ୍ତି ନାହିଁ ବୋଲି କହିଥିଲେ। ଆଉ ଏବେ କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଟାଟା ପାୱାର ବିରୁଦ୍ଧରେ ପ୍ରେସମିଟ୍ ଡାକି କିଛି ଏମିତି ହୀନ ମନ୍ତବ୍ୟ ରଖିଛନ୍ତି।
ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ, ମୋର ଡାଉଟ୍। ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ।
ମିଡିଆ ପ୍ରତି ଥିବା ତାଙ୍କର ବିକୃତ ଚିନ୍ତାଧାରାର ଉଦାହରଣ ଏହି କଥା ପରେ ଜଣାପଡୁଛି। ଟାଟା ପାୱାରର ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ଉପରେ କଂଗ୍ରେସର ମନ୍ତବ୍ୟକୁ ନେଇ ରଖାଯାଇଥିବା ଏହି ପ୍ରେସମିଟ୍ରେ ସେ କହିଥିଲେ, ସେ କଥା ଆଳରେ ଓଡ଼ିଶା ସାମ୍ବାଦିକଙ୍କ ବୃତ୍ତି ଓ ବେତନ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା କଥା, ଓଡ଼ିଶାରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକ ରିକ୍ସାବାଲା ତଳେ। ଏମାନେ ରିକ୍ସାବାଲାଙ୍କଠାରୁ କମ୍ ରୋଜଗାରର କ୍ଷମତା ରଖନ୍ତି। ଦିଲ୍ଲୀ ଚାନ୍ଦନୀ ଚୌକରେ କାମ କରୁଥିବା ରିକ୍ସାବାଲା ଏହି ସାମ୍ବାଦିକମାନଙ୍କଠାରୁ ବେଶୀ ରୋଜଗାର କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟାଟା ପାୱାର ପ୍ରସଙ୍ଗରେ ସାମ୍ବାଦିକଙ୍କ ରୋଜଗାର ଦେଖାଇବାର କ'ଣ ଆବଶ୍ୟକ ଥିଲା? ରିକ୍ସାବାଲା ଛୋଟ ନୁହେଁ, ମାତ୍ର ସମାନ ବୃତ୍ତିରେ ତୁଳନା ନ କରି ଏପରି ତୁଳନା କରିବା କେତେ ଦୂର ଠିକ୍? ଏହା ସତ ଯେ ଓଡ଼ିଶାର ସାମ୍ବାଦିକ କମ୍ ପଇସା ପାଇଥାନ୍ତି, ମାତ୍ର ସାମ୍ବାଦିକତା କରିବା ସମସ୍ତଙ୍କ ଦ୍ୱାରା ସମ୍ଭବପର କଥା ନୁହେଁ। ତା ଛଡ଼ା ସମସ୍ତେ ନିଜ ନିଜ ବୃତ୍ତିରେ ଠିକ୍ ଅଛନ୍ତି। ପିସିସି ମୁଖିଆ ତ ସେମିତି ବି ନିଜ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ। ନିଜ ଗାଦିକୁ ନେଇ ମୁଣ୍ଡ କାମ କରୁନଥିବା ଭକ୍ତବାବୁ କେତେବେଳେ କ'ଣ କହୁଛନ୍ତି ତାହାର ଠିକଣା ନାହିଁ। ମାତ୍ର ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ଏପରି ମନ୍ତବ୍ୟ କେତେ ଦୂର ଠିକ୍, ତାହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।